DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟା। ଏବେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ବିଦ୍ୟୁତ୍ ବିତରଣ ବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ, ଅନଭିଜ୍ଞ କମ୍ପାନୀକୁ ଦାୟିତ୍ୱ ଦେବାକୁ ବିରୋଧ। ପୁଣି ଓଡ଼ିଶା କ୍ଷତି ସହିବ ବୋଲି ଲେଖାଶ୍ରୀ ଦେଲେ ଚେତାବନୀ। ମହାକାଳପଡ଼ାକୁ ମିଳିବ ମଧୁର ଜଳ, ସରୁମୁହାରେ ମେଗା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ବିଜେପି କହିଲା ଭୋଟ ଆଦାୟ ପାଇଁ ରାଜନୀତି। ବଲାଙ୍ଗୀର ଲୋୟର ସୁକ୍ତେଲ ପ୍ରକଳ୍ପ ବିବାଦ, ତୁରନ୍ତ କ୍ଷତିପୂରଣ ଦାବିରେ କାର୍ଯ୍ୟାଳୟ ସମ୍ମୁଖରେ ବିସ୍ଥାପିତଙ୍କ ବିକ୍ଷୋଭ। ଦୀର୍ଘ 5 ମାସ ହେଲା ଆଗେଇ ପାରୁନି କାମ। ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ କାମ ଆରମ୍ଭ ପୂର୍ବରୁ ବିବାଦ, ଭିଟାମାଟି ନଛାଡ଼ିବାକୁ ସମ୍ଭାବ୍ୟ ବିସ୍ଥାପିତ ରୁପୁଟୁଲାବାସୀଙ୍କ ଜିଦ୍, ଏଡିଏମ୍କୁ ଦେଲେ ଦାବିପତ୍ର। ଏବଂ କଳାହାଣ୍ଡି ଜୁନାଗଡ଼ରେ ସିପିଆଇର ବିଶାଳ ଶୋଭାଯାତ୍ରା, ଜଙ୍ଗଲ ଜମିକୁ ଅଣଦେଖା ପ୍ରତିବାଦରେ ଆଦିବାସୀଙ୍କ ବିକ୍ଷୋଭ, ଦାବି ପୂରଣ ନହେଲେ ଆନ୍ଦୋଳନ ଚେତାବନୀ।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ବିଦ୍ୟୁତ ବିତରଣକୁ ବିଜେପିର ଆଟାକ୍। ରାଜ୍ୟ ସରକାରଙ୍କ ବିଦ୍ୟୁତ ବିତରଣ ବ୍ୟବସ୍ଥାକୁ ବିରୋଧ କରିଛି ବିଜେପି। ରାଜ୍ୟରେ ବିଦ୍ୟୁତ ବିତରଣ ବ୍ୟବସ୍ଥାକୁ ନେଇ ସରକାର ଚିନ୍ତାରେ ରହିଥିବା ବେଳେ ଇଣ୍ଡିଆ ପାୱାର ଓ ଟାଟା ପାୱାରକୁ ବିତରଣ ଦାୟିତ୍ୱ ଦେଉଥିବା ଜଣାପଡ଼ିଛି। ଏକ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପିର ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର।
ଦେଖନ୍ତୁ, ରାଜ୍ୟ ସରକାର ଦୀର୍ଘ 19 ବର୍ଷ ଶାସନ କଲା ପରେ ମଧ୍ୟ ଇଏ ପ୍ରଥମ ରାଜ୍ୟ ଓଡ଼ିଶା ଥିଲା 2000 ମସିହାରେ ଯିଏ ଶକ୍ତି କ୍ଷେତ୍ରକୁ ପ୍ରାଇଭେଟାଇଜ କରିଥିଲା। କିନ୍ତୁ ଏବେ 19 ବର୍ଷ ପରେ ମଧ୍ୟ ରାଜ୍ୟ ସରକାର ଏଥିରେ ବିଫଳ ହେଇଛନ୍ତି। ଚାରି ଚାରି ଥର ବିଦ୍ୟୁତ କ୍ଷେତ୍ରକୁ ପ୍ରାଇଭେଟାଇଜ କରିବାକୁ ଉଦ୍ୟମ ନେଇଛନ୍ତି, କିନ୍ତୁ କୋଉ ଥରକ ସେମାନେ ତାଙ୍କ ପୂର୍ବ ଏକ୍ସପିରିଏନ୍ସରୁ କିଛି ଶିଖିଲେନି। କେତେବେଳେ ପ୍ରଥମ ଥର AES ଆସିଲା, ସିଏ ପଳେଇଲା, ତା ଉପରେ 400 କୋଟି ଟଙ୍କା ବାକି ରହିଲା। ରାଜ୍ୟ ସରକାର ନା 400 କୋଟି ଟଙ୍କା ରିକଭର କରିପାରିଲେ, ନା ତାଠୁ କାମ ଆଦାୟ କରିପାରିଲେ। 400 କୋଟି ଟଙ୍କା ନା ରିକଭର କରିପାରିଲେ, ନା ତାଠୁ କାମ ଆଦାୟ କରିପାରିଲେ। ସେଭଳି ଭାବରେ BSES fail କଲା, କିନ୍ତୁ BSESର ଲାଇସେନ୍ସ ରିଭୋକ୍ କରିବା ପାଇଁ ରାଜ୍ୟ ସରକାରଙ୍କୁ 10 ବର୍ଷରୁ ଉର୍ଦ୍ଧ୍ୱ ଲାଗିଗଲା। ପୁଣି 2005ରେ ପ୍ରାଇଭେଟାଇଜ କରିବାକୁ ଉଦ୍ୟମ ନେଲେ, ସେଥିରେ କେହି ବିତରକ ସଂସ୍ଥା ଆସିଲେ ନାହିଁ। ପୁଣି 16ରେ ଉଦ୍ୟମ କଲେ, ଗୋଟିଏ ମାତ୍ର କମ୍ପାନୀ ଆସିଲା, ସେଇଥିପାଇଁ ତାକୁ ସେଇ ପ୍ରୋସେସ୍ ବି କ୍ୟାନସଲ୍ କଲେ। ଏବେ ପୁଣି ବାହାରିଛନ୍ତି। ଆମର କହିବା କଥା ହେଲା, ଯେତେବେଳେ ଶୋଭନ କାନୁନଗୋ ରିପୋର୍ଟ 2002ରେ ଦେଇଥିଲେ, ଏବେ ଯାକେ 16 ବର୍ଷ ହେଲାଣି ଶକ୍ତି କ୍ଷେତ୍ରରେ ସଂଶୋଧନ ପାଇଁ, ଏବେ ଯାକେ ରାଜ୍ୟ ସରକାର ସେଇ ଯେଉଁ ରେକମେଣ୍ଡେସନ ଗୁଡ଼ାକ କମିଟିର କ'ଣ ପାଇଁ ଲାଗୁ କରିନାହାନ୍ତି? ବିଜୁଳି କ୍ଷେତ୍ରକୁ କ'ଣ ପାଇଁ ଆହୁରି ସଶକ୍ତ କରୁନାହାନ୍ତି, ଯେଉଁଥିରେ ଭଲ କମ୍ପାନୀ ଆସିବେ, ନାମଜାଦା କମ୍ପାନୀ ଆସିବେ, ରିଲାଏବଲ୍ କମ୍ପାନୀ ଆସିବେ, ଯେଉଁମାନେ ଅନ୍ୟ ରାଜ୍ୟର ବଡ଼ ବଡ଼ ସହରରେ ବିଜୁଳି ବିତରକ ହେଇଛନ୍ତି, ସେଇଭଳି କମ୍ପାନୀ କ'ଣ ପାଇଁ ଆସୁନାହାନ୍ତି ଓଡ଼ିଶାକୁ?
ବିଜେପିର କହିବା କଥା ହେଲା, ପୂର୍ବରୁ ରାଜ୍ୟ ସରକାର ବିଭିନ୍ନ କମ୍ପାନୀଙ୍କୁ ବିଦ୍ୟୁତ ବିତରଣ ଦାୟିତ୍ୱ ଦେଇ ବିଫଳ ହୋଇଛନ୍ତି, ଯେଉଁଥିପାଇଁ ପରିବହନ ଓ ବିତରଣ କ୍ଷେତ୍ରରେ ଓଡ଼ିଶା ସର୍ବାଧିକ କ୍ଷତି ସହିଛି ବୋଲି କହିଛନ୍ତି ଲେଖାଶ୍ରୀ। ଏହାସହ ସୁନାମଧନ୍ୟ ଓ ବଡ଼ କମ୍ପାନୀମାନେ ବିଦ୍ୟୁତ ବିତରଣ ଦାୟିତ୍ୱ ନେବାକୁ ଅରାଜି ହେଉଛନ୍ତି ବୋଲି ମଧ୍ୟ କହିଛନ୍ତି ଏହି ବିଜେପି ନେତ୍ରୀ।
ଏଇଟା ହେଉଛି ମୂଳ ପ୍ରଶ୍ନ। ଆଉ ଆପଣ ଗୋଟିଏ ଲୋକ ମୁଣ୍ଡରେ 10 10ଟି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର, କାହା ସ୍ୱାର୍ଥରେ? ସିଏ ଯେମିତି ଶକ୍ତି କ୍ଷେତ୍ରକୁ ଜାବୁଡ଼ିକି ଧରିଛନ୍ତି, ନା କିଛି କରିବାକୁ ନିଜେ କରିପାରୁଛନ୍ତି, ନା କାହାକୁ କରିବା ପାଇଁ ମଧ୍ୟ ଛାଡ଼ୁଛନ୍ତି।
ତାଙ୍କର କହିବା କଥା ହେଲା, ସରକାର ଇଣ୍ଡିଆ ପାୱାର ଓ ଟାଟା ପାୱାର ଭଳି ସଂସ୍ଥାକୁ ବିତରଣ ଦାୟିତ୍ୱ ଦେଉଛନ୍ତି। ଏହି ଦୁଇଟି କମ୍ପାନୀର ବିଦ୍ୟୁତ ବିତରଣ କ୍ଷେତ୍ରରେ ଅଭିଜ୍ଞତା ନାହିଁ, ଯେଉଁଥିପାଇଁ ପୁଣି ଓଡ଼ିଶାକୁ କ୍ଷତି ସହିବାକୁ ପଡ଼ିବ ବୋଲି ଅଭିଯୋଗ କରିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର।
ଉଦ୍ଦେଶ୍ୟ ତ ସ୍ପଷ୍ଟ ଯେ ଉଦ୍ଦେଶ୍ୟ ବହୁତ ମନ୍ଦ। ଗୋଟିଏ ଲୋକ ହେମନ୍ତ ଶର୍ମା ଦୀର୍ଘ 7-8 ବର୍ଷ ହେବ ଏନର୍ଜି ସେକ୍ଟରର ବିଭିନ୍ନ ଦାୟିତ୍ୱରେ ରହିଛନ୍ତି। ସେ ହିଁ ଏନର୍ଜି ସେକ୍ରେଟାରୀ, ସିଏ ହିଁ CMD ଗ୍ରିଡକୋ, ସିଏ ହିଁ CEO OPGC, ସିଏ ହିଁ CMD OPTCL, ସିଏ ହିଁ ଚେୟାରମ୍ୟାନ୍ ସେସ୍କୋ, ୱେସ୍କୋ, ନେସ୍କୋ, ସାଉଥକୋ। ତେଣୁ ଗୋଟେ ଲୋକ ସିଏ, ଏଇଟା ସିଧାସଳଖ ସମ୍ବିଧାନ ବିରୋଧୀ, କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ। ସେ ଲୋକ ହିଁ ପ୍ରପୋଜାଲ ଦେବେ, ସିଏ ନିଜେ ହିଁ ସାଙ୍କସନ୍ କରିବେ, ଏଇଟା କେମିତି ହବ? It's like sending letter from Caesar to Caesar.
ନିଜେ ତାଙ୍କ ତାଙ୍କ ଭିତରେ କରୁଛନ୍ତି ଏଇଥିପାଇଁ କି କାରଣ ସେ ସଂସ୍ଥା ବିଜୁଳି କ୍ଷେତ୍ରକୁ କବ୍ଜା କରିକି ରଖିବେ, ତା ଭିତରେ ଯେତେ ଅନିୟମିତତା ହବ କିଛି ବାହାରକୁ ଆସିବ ନାହିଁ। ଆଉ ଯେହେତୁ ବିଜୁଳି କ୍ଷେତ୍ରରେ ବହୁତ ଏବେ ପ୍ରାଇଭେଟାଇଜ କରିବା ପାଇଁ ବଡ଼ ବଡ଼ ମୋଟା ରକମ କମେଇବାର ସମ୍ଭାବନା ରହିଛି, ସେଇଥିପାଇଁ କି ସେ ରହିଥିବେ ଏଇଠି।
ଯଦି ଅତୀତକୁ ବିଚାରକୁ ନିଆଯାଏ, ତେବେ ବିଦ୍ୟୁତ ବିତରଣ କ୍ଷେତ୍ରରେ ସରକାରଙ୍କ ପଦକ୍ଷେପକୁ ବିଜେପିର ବିରୋଧ ସମ୍ପୂର୍ଣ୍ଣ ଅମୂଳକ ନୁହେଁ। ତେବେ ଏ ସମ୍ପର୍କରେ ଆଲୋଚନା କରି ସରକାରଙ୍କୁ ଗଠନମୂଳକ ପରାମର୍ଶ ଦେବା ହୁଏତ ଅଧିକ ଫଳପ୍ରଦ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ସୁରୁମୁହାଁରେ ମେଘା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 241 କୋଟି ଟଙ୍କାର ଏହି ମେଘା ପାନୀୟ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହି ପ୍ରକଳ୍ପ ଉଦ୍ଘାଟନକୁ ନେଇ ଆରମ୍ଭ ହୋଇଛି ରାଜନୀତି। ମୁଖ୍ୟମନ୍ତ୍ରୀ ରାଜ୍ୟ ସାରା ଏମିତି ଉଦ୍ଘାଟନ କରି ଭୋଟ ଆଦାୟ ପାଇଁ ରାଜନୀତି କରୁଛନ୍ତି, ହେଲେ ତାହା ଆଉ ବେଶୀ ଦିନ ନୁହେଁ ବୋଲି କହିଛି ବିଜେପି। ରାଜ୍ୟ ରାଜନୀତିରେ ମୁଖ୍ୟମନ୍ତ୍ରୀ ନିଜର ଗୋଟି ଚଳାଇ ଆଉ ଜିତି ପାରିବେ ନାହିଁ, ଲୋକେ ସବୁ ଜାଣିସାରିଲେଣି। 2019 ନିର୍ବାଚନ ଲୋକେ ଜବାବ ଦେବେ ବୋଲି କହିଛନ୍ତି ବିଜେପି ନେତା ଭୃଗୁବକ୍ସି ପାତ୍ର।
2002 ମସିହାରେ ଅଟଳ ବିହାରୀ ବାଜପେୟୀଙ୍କର ସରକାର ଥିଲା କେନ୍ଦ୍ରରେ। ସେତେବେଳେ pipe water, drinking water supply ସାରା ଦେଶରେ ତିଆରି ଆରମ୍ଭ ହୋଇଥିଲା ଯୋଜନା। ଓଡ଼ିଶାର ମୁଖ୍ୟମନ୍ତ୍ରୀ କୁହନ୍ତି ତାଙ୍କର ମେଣ୍ଟର ହେଉଛନ୍ତି ବାଜପେୟୀ। ସେ ଯୋଜନାକୁ ତ ଲାଗୁ କଲେନି ଓଡ଼ିଶାରେ। 2002ରୁ 18 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ପାଇପ୍ ପାଣି କଥା, ପିଇବା ପାଣି କଥା ମନେ ପଡ଼ିଲାନି। ନିର୍ବାଚନ ଠିକ୍ ପୂର୍ବରୁ ମନେ ପଡ଼ିଲା। କେନ୍ଦ୍ରାପଡ଼ାରେ ଯାଇକରି ଆଜି ସେ କାମ ଘୋଷଣା କରିଛନ୍ତି। ତାର 90% ପଇସା ହେଉଛି କେନ୍ଦ୍ର ସରକାରଙ୍କର। କେନ୍ଦ୍ର ସରକାର ଏଇ ନରେନ୍ଦ୍ର ମୋଦି ସରକାରଙ୍କର ସମୟରେ ଡ୍ରିଙ୍କିଂ ୱାଟର ଗୋଟେ ସ୍ୱତନ୍ତ୍ର ମିନିଷ୍ଟ୍ରି, କେନ୍ଦ୍ର ସରକାରଙ୍କର focus on drinking water supply ରୁ ଏଥିରୁ ହିଁ ବୁଝିବା କଥା କେତେ ସିରିୟସ୍।
ସେପଟେ ବିଜେପିର ଅଭିଯୋଗକୁ ଖାତିର କରିନାହାନ୍ତି ବିଜେଡି ନେତାଏ। ଲୋକେ ବିଜେପିକୁ ଗ୍ରହଣ କରୁନାହାନ୍ତି, ବିଜେଡି ସହ ଓଡ଼ିଶାବାସୀ ଅଛନ୍ତି ଆଉ ରହିବେ ବୋଲି କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ବିଜେଡିର ବହୁ ତୁଙ୍ଗ ନେତା ସାମିଲ ଥିଲେ।
ମହାକାଳପଡ଼ା ଏବଂ ମାର୍ଶାଘାଇବାସୀଙ୍କ ଦୀର୍ଘ ଦିନର ସମସ୍ୟା ଦୂର ହେବା ପାଇଁ ଯାଉଛି ଏବଂ ଏଥିପାଇଁ ମହାକାଳପଡ଼ା, ମାର୍ଶାଘାଇ ଉଭୟ ବ୍ଲକର ଜନସାଧାରଣ ଉତ୍କଣ୍ଠାର ସହ ଅଛନ୍ତି। ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏଠି ସରୁମୁହିଁ ପଡ଼ିଆଠାରେ।
ପ୍ରକଳ୍ପ ହେଲେ ପ୍ରାୟ 200 ଗ୍ରାମବାସୀ ଉପକୃତ ହେବେ। ତେବେ ଏହାକୁ ନେଇ ତେଜିଥିବା ରାଜନୀତି କେତେ ଲାଭ ଦେଉଛି କେଉଁ ଦଳକୁ, ତାହା ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହରିହରଙ୍କ ସହ ଦେବସ୍ମିତା ମହାନ୍ତି, DTV Odia. ଗତ କିଛି ଦିନ ମଧ୍ୟରେ ବାରମ୍ବାର ଆକ୍ରମଣ ଶିକାର ହେଉଛନ୍ତି ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁ। ଏହାକୁ ନେଇ ବିଜେଡିକୁ ସିଧାସଳଖ ଦୋଷାରୋପ କରିଛନ୍ତି ଖାରବେଳ। ବିଜେଡି ଗୁଣ୍ଡାଗିରି ଚଳାଇଛି ବୋଲି କହିଛନ୍ତି ଉତ୍କଳ ଭାରତ ସଭାପତି।
ସେମାନେ ତ ନିଜେ କହୁଛନ୍ତି ଆମେ ବିଜେଡି ବୋଲି, ମୁଁ ତ ଜାଣିନି ସେମାନେ କିଏ। ସେ ନିଜେ ଆସି କହୁଛନ୍ତି ନବୀନ ବାବୁଙ୍କ ବିରୁଦ୍ଧରେ କିଛି କହିପାରିବନି, ବିଜେଡି ବିରୁଦ୍ଧରେ କିଛି କହିପାରିବନି, ବିଜେଡି ବିରୁଦ୍ଧରେ କହିଲେ ତ ମୁଁ ହାଣିଦେବୁ। ଏଇଭଳି ଭାଷା ସେମାନେ ଆମେ କିଛି କହିବା ପୂର୍ବରୁ କହୁଛନ୍ତି। ତେଣୁ କରିକି ମୁଁ ଜାଣୁଛି ସେମାନେ ବିଜେଡି, ନହେଲେ ସିଏ ବିଜେଡି ବୋଲି ତାଙ୍କର ତ କିଛି ଷ୍ଟାମ୍ପ ମରା ହେଇନି, ମୁଁ ଜାଣିବି କେମିତି? ସେ ନିଜେ ଆସି କହୁଛନ୍ତି ଯେ ଆମେ ବିଜେଡି।
ଆଗେଇ ପାରୁନାହିଁ ବଲାଙ୍ଗୀର ଜିଲ୍ଲାର ଲୋୟର ସୁକତେଲ ପ୍ରକଳ୍ପ। ଦୀର୍ଘ 5 ମାସ ହେଲା ବିସ୍ଥାପିତମାନେ ବନ୍ଦ କରିଛନ୍ତି କାମ। ଉଚିତ କ୍ଷତିପୂରଣ ପାଇବାରୁ ବଞ୍ଚିତ ହେବାରୁ କାମ ବନ୍ଦ କରିଛନ୍ତି ବୋଲି କହିଛନ୍ତି ବିସ୍ଥାପିତ। ତୁରନ୍ତ କ୍ଷତିପୂରଣ ଦାବିରେ ଲୋୟର ସୁକତେଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ ବିସ୍ଥାପିତ। ଯେପର୍ଯ୍ୟନ୍ତ ଲୋକଙ୍କୁ ସେମାନଙ୍କ ପ୍ରାପ୍ୟ ନ ମିଳିଛି, ସେ ଯାଏ ପ୍ରକଳ୍ପ କାମ ହୋଇପାରିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଲୋକେ। 1996 ମସିହାରୁ ପ୍ରସ୍ତାବିତ ଲୋୟର ସୁକତେଲ ପ୍ରକଳ୍ପ ବିଭିନ୍ନ ସମୟରେ ବାଦବିବାଦ ପାଇଁ ଆଗେଇ ପାରିନାହିଁ। ଆଜି ଯାଏ ସ୍ଥାନୀୟ ନେତା କି ପ୍ରଶାସନିକ ଅଧିକାରୀ ଲୋକଙ୍କୁ ବୁଝାଇବାରେ ଫେଲ୍ ମାରିଛନ୍ତି। ସେପଟେ ବିସ୍ଥାପିତଙ୍କୁ ଅଧାରୁ ଅଧିକ କ୍ଷତିପୂରଣ ଦିଆଯାଇଛି। ଆଉ କିଛି ଦିନ ମଧ୍ୟରେ ସମସ୍ତଙ୍କୁ ଅର୍ଥ ପ୍ରଦାନ କରାଯିବ ବୋଲି କୁହାଯାଇଛି।
ବିସ୍ଥାପନ ପାଇଁ ଯେଉଁ ପେମେଣ୍ଟ ଦେବା କଥା, ଲ୍ୟାଣ୍ଡ ଆଉ land compensation and RR compensation, ସେମାନଙ୍କୁ ଯଥାଶୀଘ୍ର ପେମେଣ୍ଟ କରାଯାଉ, ସେମାନଙ୍କ ଡିମାଣ୍ଡ।
ଆଜ୍ଞା, ତ କାଣା ପ୍ରତିଶ୍ରୁତି ଦେଲେ ତ?
ଆମର ବର୍ତ୍ତମାନ କାମ ବନ୍ଦ ଅଛି, ଜୁଲାଇ 20 ପାଖରୁ କାମ ବନ୍ଦ ଅଛି।
ହୁଁ ହୁଁ
ଆଉ ବର୍ତ୍ତମାନ ବି ଆମର ପେମେଣ୍ଟ ଦେବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ ବିସ୍ଥାପିତ ମାନଙ୍କୁ, କାମ ଆରମ୍ଭ ହେଲେ ପେମେଣ୍ଟ ଦିଆଯିବ।
ଆଜ୍ଞା।
ଲୋୟର ସୁକତେଲ ପ୍ରକଳ୍ପ ଆଗେଇ ନପାରିବାରୁ ଚିନ୍ତା ବଢ଼ାଇ ଦେଇଛି। ତେବେ ପ୍ରଶାସନ କେବେ ଏହାର ସମାଧାନ କରି କାମ ଆଗେଇ ନେଉଛି, ତାକୁ ହିଁ ଅପେକ୍ଷା।
ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ପାଇଁ ଆରମ୍ଭ ହେବ କାମ। ଆଉ ଏଥିରେ କ୍ଷତିଗ୍ରସ୍ତ ହେବେ ରୁପୁଟଲାବାସୀ। ସେମାନଙ୍କୁ ବିସ୍ଥାପିତ କରାଯାଇ ଜଲଦାରେ ରହିବା ପାଇଁ ଜାଗା ଚିହ୍ନଟ ହୋଇଛି। ହେଲେ ମରିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ ବୋଲି ଜିଦ୍ ଧରିଛନ୍ତି ଲୋକେ। ହଜାର ହଜାର ଗ୍ରାମବାସୀ ଏକତ୍ରିତ ହୋଇ ଭିଟାମାଟି ନ ଛାଡ଼ିବା ପାଇଁ ଏଡିଏମ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହାସହ ସେମାନଙ୍କ ପାଇଁ ଯେଉଁ ସ୍ଥାନ ନିରୂପଣ କରାଯାଇଛି ସେ ସ୍ଥାନ ଏକ ମଶାଣି ଓ ଖେଳ ପଡ଼ିଆ, ତାଙ୍କୁ ଅନ୍ୟତ୍ର ସ୍ଥାନ ଦିଆଯାଉ। ଯଦି ଆଗାମୀ ଦିନରେ ପ୍ରଶାସନ ଏଥିପ୍ରତି ଧ୍ୟାନ ନଦିଏ ତେବେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କୁହାଯାଇଛି। ଆଶ୍ରୟ ଗୃହ କେଳେଙ୍କାରୀ ନେଇ ରାଉରକେଲା ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ପ୍ରତିବାଦ କରାଯାଇଛି। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ପ୍ରତିବାଦକାରୀ। ଆଶ୍ରୟ ଗୃହରେ ଯେଉଁ ଯୌନ ନିର୍ଯାତନା ଦିଆଯାଉଛି ଏଥିପାଇଁ ରାଜ୍ୟ ସରକାର କୌଣସି ଧ୍ୟାନ ଦେଉନାହାନ୍ତି ବୋଲି ଅଭିଯୋଗ କରିଛି ବିଜେପି। ଓଡ଼ିଶାରେ ଦିନକୁ ଦିନ ମହିଳା ଓ ଶିଶୁମାନଙ୍କ ଉପରେ ନିର୍ଯାତନା ବଢ଼ିଚାଲିଛି। ତେଣୁ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହ ରାଜ୍ୟ ସରକାର ବିରୋଧୀ ନାରା ମଧ୍ୟ ଦେଇଥିଲେ ଜିଲ୍ଲା ବିଜେପି ସଦସ୍ୟ।
ଆଜିର ଏଇ ଯୋଉ ବିକ୍ଷୋଭ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଏଠି ଲତିକା ପଟ୍ଟନାୟକ ବି ଅଛନ୍ତି। ସାରା ଓଡ଼ିଶା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ଆଜି ମହିଳା ମୋର୍ଚ୍ଚାର, ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାରେ ବିକ୍ଷୋଭ ଜାରି ରହିଛି। ତାର କାରଣ ହେଉଛି ଢେଙ୍କାନାଳରେ ଯୋଉ ଗୁଡ୍ ନ୍ୟୁଜ୍ ଇଣ୍ଡିଆର ସେ ଯୋଉ ଆଶ୍ରମ ଅଛି, ସେ ଆଶ୍ରମରେ ଯୋଉ ସେଠି ଷଷ୍ଠ ହୋମରେ ଛାତ୍ରୀକୁ, ନାବାଳିକା ଛାତ୍ରୀକୁ ସେଠି ଚାଲାଣ କରାଯାଉଛି, ସେଠି ଯୋଉ ଅନ୍ତେବାସୀ ମାନେ ଅଛନ୍ତି ତାଙ୍କୁ ଯୌନ ନିର୍ଯାତନା ଦିଆଯାଉଛି, ସେମାନଙ୍କର ଧର୍ମ ପରିବର୍ତ୍ତନ କରାଯାଉଛି। ତାର ବିରୋଧରେ ମହିଳା ମୋର୍ଚ୍ଚା ଆଜି ବିକ୍ଷୋଭ ଜାରି ରଖିଛି। ନବୀନ ସରକାର ଜାଣିଶୁଣି ଏସବୁ ଜିନିଷକୁ ପ୍ରଶ୍ରୟ ଦେଉଛନ୍ତି। ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ତାଙ୍କର ଇସ୍ତଫା ଆଜି ମହିଳା ମୋର୍ଚ୍ଚା ଦାବି କରୁଛି। ଓଡ଼ିଶା ରାଜ୍ୟରେ ମହିଳାମାନଙ୍କୁ ସୁରକ୍ଷା ଦେବାରେ ନବୀନ ସରକାର ସମ୍ପୂର୍ଣ୍ଣ ବିଫଳ, ତାଙ୍କର ମଧ୍ୟ ଇସ୍ତଫା ଆଜିର ମହିଳା ମୋର୍ଚ୍ଚା ଦାବି କରୁଛି।
ଅଜଣା ମହିଳାଙ୍କ ମୃତଦେହ ଉଦ୍ଧାର। ରାଉରକେଲା କୋଏଲ ନଦୀ ଘାଟରେ ଥିବା ବାଉଁଶ ପୋଲ ନିକଟରେ ଜଣେ ମହିଳାଙ୍କ ମୃତଦେହ ଭାସୁଥିବା ଅବସ୍ଥାରେ ଦେଖିବାକୁ ମିଳିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ମହିଳା ଜଣଙ୍କୁ ଚିହ୍ନଟ କରିବା ପାଇଁ ଉଦ୍ୟମ କରିଛି। ଆତ୍ମହତ୍ୟା ନା ହତ୍ୟା ଏହାର ତଦନ୍ତ କରାଯାଉଛି। ଭାସୁଥିବା ଶବକୁ ଦେଖିବା ପାଇଁ ବହୁ ଲୋକଙ୍କର ସେଠାରେ ଭିଡ଼ ଜମିଥିଲା। ବର୍ତ୍ତମାନ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଶବ ଚିହ୍ନଟ ପରେ ଘଟଣା ସମ୍ପର୍କରେ ସବୁକିଛି ସ୍ପଷ୍ଟ ହେବ ବୋଲି ଅନୁମାନ କରାଯାଉଛି। ନୟାଗଡ଼ ଜିଲ୍ଲା ବାରପୁରିକିଆ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ସୁନାଖଳା ଅଞ୍ଚଳର ଶିବା ସାହୁ। ନୟାଗଡ଼ରୁ ଦଶପଲ୍ଲା କାର୍ରେ ଯିବାବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଶିବାଙ୍କର ମୃତ୍ୟୁ ହୋଇଥିଲା। ତେବେ ଦୁର୍ଘଟଣା ପରେ କାର୍ ଡ୍ରାଇଭର ଫେରାର ଥିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଚାଷୀ ସଚେତନ ବ୍ଲକକୁ ମରୁଡ଼ି ଘୋଷଣା କରିବାକୁ ଦାବି ହୋଇଛି। ବିଭିନ୍ନ ପର୍ଯ୍ୟାୟରେ ବ୍ଲକବାସୀ ଦାବିପତ୍ର ଦେଇଥିଲେ ମଧ୍ୟ ଲାଭ ହୋଇନି। ତେଣୁ ହଜାର ହଜାର ଚାଷୀ ଏକତ୍ରିତ ହୋଇ ଆମ୍ବପାଣିରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ରାସ୍ତା ବନ୍ଦ ହେବାରୁ ଦୀର୍ଘ ସମୟ ଯାଏ ଲୋକେ ହନ୍ତସନ୍ତ ହେଉଥିଲେ। ଢେଙ୍କାନାଳ ଜିଲ୍ଲା ସିଭିଲ କୋର୍ଟ ପରିସରରେ ଆଜି ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଏହି କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା। ସମଗ୍ର ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଜନିତ କ୍ଷତିପୂରଣର ଫଇସଲା ହୋଇଥିଲା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ ସିପିଆଇ ପକ୍ଷରୁ ରାଲି କରାଯାଇଛି। ଜଙ୍ଗଲ ଜମିକୁ ଅଣଦେଖା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ସିପିଆଇ। ବିରାଟ ଶୋଭାଯାତ୍ରାରେ ଡାକବଙ୍ଗଳା ଛକରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆଦିବାସୀଙ୍କୁ ସେମାନଙ୍କ ନ୍ୟାଯ୍ୟ ଦାବି ସହ ଚାଷୀଙ୍କୁ ଉଚିତ ପାଉଣା ଦେବାକୁ ଦାବି ହୋଇଛି। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି କୁହାଯାଇଛି। ମହିଳାଙ୍କ ବିକାଶ ତଥା କୋରାପୁଟ ଜିଲ୍ଲାର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି ଏଲିନା ବେହେରା। ବିଜେଡି ମହିଳା ଉପସଭାପତି ପଦବୀ ପାଇବା ପରେ ସେ ରାଜନୀତିରେ ଏବେ ଚର୍ଚ୍ଚାର ପରିଧିକୁ ଆସିଛନ୍ତି। ଡିଟିଭିର ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ସେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ଜୟରାମ ପାଙ୍ଗି ତ ଥିଲେ, ସିଏ ଆମର ସବୁକିଛି ଥିଲେ। ମୁଁ ବିଗତ 30 ବର୍ଷ ଧରିକି ତାଙ୍କ ସାଙ୍ଗରେ ଆମର ସମ୍ପର୍କ। କୌଣସି କାରଣରୁ ସିଏ ଦଳ ଛାଡ଼ିକି ଗଲେ, କିନ୍ତୁ ଆମେ ତ ଆମ ରକ୍ତରେ ବିଜେଡ଼ି ଅଛି, ଆଗକୁ ବି ରହିବ। ସେଥିପାଇଁ ଆମେ ଦଳ ପାଇଁ ଅଛୁ। ସିଏ କ'ଣ କାରଣ ପାଇଁ ଗଲେ ସେଇଟା ତ ମୁଁ କହିପାରିବିନି, କିନ୍ତୁ ମୁଁ ଏ ଦଳରେ ରହିକି ଲୋକଙ୍କ ପାଇଁ କିଛି କରିବାକୁ ଚାହୁଁଛି। ଏ ଦଳ ତରଫରୁ ଲୋକମାନଙ୍କ ପାଇଁ ଯେଉଁ ଆମ ଯାହା ଅଛି, ମାନେ ଲୋକଙ୍କ ପାଇଁ କିଛି କରିବି, ଆଗାମୀ ଦିନରେ ଲୋକଙ୍କ ସେବା କରିବି, ସେଥିପାଇଁ ମୁଁ ଅଛି ଦଳରେ। କୋରାପୁଟ ରହିବାର ଆଭିମୁଖ୍ୟ ମାନେ ଏଇଠୁ ମୁଁ ରହିଛି ଆଜ୍ଞା 25 ବର୍ଷ ହେଲାଣି।
ମୋତେ କୋରାପୁଟର ପାଣି, ପବନ, ଏ ଯେଉଁ ପାହାଡ଼, ଜଙ୍ଗଲ, ଏଗୁଡ଼ା ବହୁତ ଭଲ ଲାଗେ। ମୁଁ ଏବେ ମାନେ କେବେ ବି ଯାଏ, ଯଦି 2 ଦିନ ପାଇଁ ବାହାରେ ବି ଯାଏ, ମୋତେ ବହୁତ ମନେ ପଡ଼େ କୋରାପୁଟର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ, ସେଇଟା ମୋତେ ବହୁତ ଭଲ ଲାଗେ। ଆଉ ମୁଁ ସେଇ ସୌନ୍ଦର୍ଯ୍ୟ ପାଇଁ ମୁଁ କୋରାପୁଟ କେବେ ଛାଡ଼ିକି ଯାଇପାରିବିନି। କୋରାପୁଟକୁ ମାନେ ଲାଗେ ମୁଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏଇଠି ରହିବି ଆଉ ଏଇଠି ମୋ ଶେଷ ନିଶ୍ୱାସ ତ୍ୟାଗ କରିବି। କୋରାପୁଟ ପାଇଁ ତ ବହୁତ କିଛି କରିବାକୁ ଇଚ୍ଛା ଅଛି ଆଜ୍ଞା। ମୁଁ ଯାହା ଦେଖୁଛି, କୋରାପୁଟର ଉନ୍ନତି କିଛି ହେଇପାରିନି ଆଜି ପର୍ଯ୍ୟନ୍ତ। ମୁଁ ଚାହେଁ କୋରାପୁଟରେ ବହୁତ କିଛି ଜିନିଷ କରିବା ପାଇଁ। ମାନେ ହୁଏତ ରାଜଧାନୀ ଭଳିଆ ମୁଁ କରିପାରିବିନି କୋରାପୁଟକୁ, କିନ୍ତୁ ମୋତେ ଯଦି କିଛିଟା କ୍ଷମତା ଦିଆଯାଏ, ମୁଁ ସେଇ ପାଖାପାଖି ନେବା ପାଇଁ ଚେଷ୍ଟା କରିବି। କୋରାପୁଟରେ ବହୁତ କିଛି ଡେଭଲପମେଣ୍ଟ କାମ କରିବାର ଅଛି, ବହୁତ କିଛି ଜିନିଷ କରିବାର ଅଛି, ଯେଉଁଟାକି ଆମେ ରିଏଲ୍ ମାନେ ଜେନେରାଲ ପବ୍ଲିକ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାଫଳରେ କି ଦେଖନ୍ତୁ, ଦେଖିଲେ ଭଲ ଗୋଟେ ସିନେମା ହଲ୍ ନାହିଁ, ଭଲ ସ୍କୁଲ ଗୋଟେ ନାହିଁ, ପାର୍କ ଗୋଟେ ନାହିଁ, ଯେଉଁଟାକି ଆମେ ବି ଜିମ୍ ଗୋଟେ ନାହିଁ, ଯେଉଁଟା ଆମେ ବି ସଫର ହେଉଛୁ। ସେଥିପାଇଁ ଯଦି ମୋ ହାତକୁ କିଛି କ୍ଷମତା ଆସେ, ମୁଁ ବହୁତ କିଛି କରିବି ଆଗାମୀ ଦିନରେ। ମୁଁ ଫାଷ୍ଟ ଲୋକ ସେବା କରିବି, କୋରାପୁଟର କିଛିଟା ଡେଭଲପମେଣ୍ଟ କରିବି, ଲୋକଙ୍କ ପାଇଁ କିଛି କରିବି, ମୋତେ ବହୁତ ଇଚ୍ଛା। ଆଉ ଆମର ଯେଉଁ ଗାଁ ଗାଁକୁ ମୁଁ ଆଜ୍ଞା ବୁଲିଲି, ଯେତେ ଦେଖିଲି, ଗାଁ ଗାଁକୁ ଟାୱାର ନାହିଁ। ଫାଷ୍ଟରେ ଗୋଟେ ଟାୱାର ନିଶ୍ଚୟ, ମାନେ ଗାଁ ଗାଁକୁ ଯେଉଁ ଅସୁବିଧା ହେଉଛି, ଏ ଯେଉଁ ମୋବାଇଲ ହେଇପାରୁନି, କନେକ୍ସନ୍ ହେଇପାରୁନି, ଗାଁର ଲୋକମାନେ ବହୁତ ସଫର ହେଉଛନ୍ତି ଆଜ୍ଞା ସେଠି। ଆଉ ମୁଁ ଯାଇଛି ଗୋଟେ ଥର, ମୋର ସକାଳୁ ମାନେ ନେଟୱାର୍କ ମିଳେନି, ପୁଣି ରାତି ପର୍ଯ୍ୟନ୍ତ ନେଟୱାର୍କ ମିଳେନି। ସେଥିପାଇଁ ଫାଷ୍ଟ ସେ ଯେଉଁ ଗାଁ ମାନଙ୍କରେ ସବୁ ଟାୱାର ବସିବା ନିହାତି ଜରୁରୀ, କାହିଁକିନା ଆଜିକାଲି ମାନେ ମୋବାଇଲର ଦୁନିଆ, ମାନେ ସେଠି ଲୋକମାନେ ଟୋଟାଲି ମାନେ ଏତେ ସଫର ହେଉଛନ୍ତି ଯେ ତାଙ୍କର ସ୍ୱାସ୍ଥ୍ୟ, ମାନେ ହଠାତ୍ କାହାର କ'ଣ ହେଇଗଲେ ବି ସେମାନେ କୌଣସି କଣ୍ଟାକ୍ଟ କରିପାରିବେନି, କୌଣସି ଇଏ କରିପାରିବେନି। ସେଥିପାଇଁ ଆଗେ ଗାଁ ଗାଁକୁ ନିଶ୍ଚୟ ଟାୱାର ବସିବା କାମ ଆମେ କରିବୁ ଫାଷ୍ଟରେ। ଓକିଲାତି ମାନେ ତ ମୁଁ ମାନେ ଏଇ ବିଜେଡ଼ି ସରକାରଙ୍କ ଶାସନରେ ମୁଁ 12 ବର୍ଷ ହେଲା ସରକାରୀ ଅଛି, ଓକିଲ ଅଛି ଆଜ୍ଞା। କିନ୍ତୁ ମୁଁ ଯାହା ଦେଖିଲି, ସେଠି ଲୋକଙ୍କ ସେବା କଲି 12 ବର୍ଷ, କିନ୍ତୁ ରାଜନୀତିରେ ମୁଁ କେବେ ଆସିନଥିଲି, ଫ୍ରଣ୍ଟକୁ ଆସିନଥିଲି, ମୁଁ ଦଳ ସହିତ ଜଡ଼ିତ ଥିଲି। କିନ୍ତୁ ମୁଁ ଏବେ ମାନେ ଗାଁ ଗାଁକୁ ବୁଲିକି ଯାହା ଦେଖିଲି, ଲୋକଙ୍କ ପରିସ୍ଥିତି ବହୁତ ଖରାପ। ସେଥିପାଇଁ ମୁଁ ଏଇ ଦଳକୁ ସାମ୍ନାକୁ ଆସିକି ଲୋକଙ୍କ ପାଇଁ କିଛି କରିବାକୁ ଚାହେଁ। ସେଠି ତ ଲୋକଙ୍କ ସେବା କଲି, କିନ୍ତୁ ସେଠି ଲିମିଟେଡ଼, ମାନେ ଏଇଠି ଆସିଲେ ମୁଁ ମାନେ ଅଗଣିତ ଲୋକଙ୍କ ସଂସ୍ପର୍ଶରେ ଆସିପାରିବି ଆଉ ତାଙ୍କ ପାଇଁ କାମ କରିପାରିବି। ନବୀନ ସରକାରଙ୍କର ଏଇ ପ୍ରକାର ଲୋକପ୍ରିୟତା ଅଛି, ଏଠି ଆଉ କୌଣସି ଦଳ ଆଉ ଦଳର କିଛି ମାନେ କୋଶ୍ଚିନ୍ କା ଉଠୁନି। ଏଠି ଆଉ କେହି ଦଳ ମାନେ ନବୀନ ସରକାରଙ୍କ ଆଗରେ କେଉଁ ଦଳ ବି କିଛି କାମ କରିବେନି। ଆଜିକାଲି ଦେଖନ୍ତୁ, ମାନେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ SHG group କରିକି ମହିଳାମାନେ ବହୁତ ଆଗକୁ ଯାଇଛନ୍ତି। ଆଉ ଆଗାମୀ ଦିନରେ ବି ନବୀନ ପଟ୍ଟନାୟକ 33% ରିଜର୍ଭେସନ୍ କରିବାକୁ ଯେଉଁ ରଖିଛନ୍ତି ପ୍ଲାନିଂଟା ଆସେମ୍ବଲିରେ, ସେଇଟା ବି ଲାଗୁ ହେଇଯିବ। କିଛି ନେଡ଼େ ସବୁ ଖାଲି ବଦନାମ କରିବାକୁ ବିରୋଧୀଙ୍କ ଚାଲ।
ରକ୍ତଦାନ ମହତଦାନ। ରକ୍ତ ପାଇଁ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ମୃତ୍ୟୁମୁଖରେ ପଡୁଛନ୍ତି। ଏହାକୁ ଦୃଷ୍ଟିରେ ରଖି କୋରାପୁଟ ଜିଲ୍ଲା ଦାମନଯୋଡ଼ି HDFC bank branch ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ରାଞ୍ଚ ମ୍ୟାନେଜର ନିକୁଞ୍ଜ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ବହୁ ରକ୍ତଦାତା ଏଥିରେ ଅଂଶଗ୍ରହଣ କରି ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 79 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ପୁଣି ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ବିଦ୍ୟୁତ୍ ବିତରଣ ବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ, ଅନଭିଜ୍ଞ କମ୍ପାନୀକୁ ଦାୟିତ୍ୱ ଦେବାକୁ ବିରୋଧ। ପୁଣି ଓଡ଼ିଶା କ୍ଷତି ସହିବ ବୋଲି ଲେଖାଶ୍ରୀ ଦେଲେ ଚେତାବନୀ। ମହାକାଳପଡ଼ାକୁ ମିଳିବ ମଧୁର ଜଳ, ସରୁମୁହାଁରେ ମେଗା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ବିଜେପି କହିଲା ଭୋଟ ଆଦାୟ ପାଇଁ ରାଜନୀତି। ବଲାଙ୍ଗୀର ଲୋୟର ସୁକ୍ତେଲ ପ୍ରକଳ୍ପ ବିବାଦ, ତୁରନ୍ତ କ୍ଷତିପୂରଣ ଦାବିରେ କାର୍ଯ୍ୟାଳୟ ସମ୍ମୁଖରେ ବିସ୍ଥାପିତଙ୍କ ବିକ୍ଷୋଭ। ଦୀର୍ଘ 5 ମାସ ହେଲା ଆଗେଇ ପାରୁନି କାମ। ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ କାମ ଆରମ୍ଭ ପୂର୍ବରୁ ବିବାଦ, ଭିଟାମାଟି ନଛାଡ଼ିବାକୁ ସମ୍ଭାବ୍ୟ ବିସ୍ଥାପିତ ରୁପୁଟୁଲାବାସୀଙ୍କ ଜିଦ୍, ଏଡିଏମ୍କୁ ଦେଲେ ଦାବିପତ୍ର। ଏବଂ କଳାହାଣ୍ଡି ଜୁନାଗଡ଼ରେ ସିପିଆଇର ବିଶାଳ ଶୋଭାଯାତ୍ରା, ଜଙ୍ଗଲ ଜମିକୁ ଅଣଦେଖା ପ୍ରତିବାଦରେ ଆଦିବାସୀଙ୍କ ବିକ୍ଷୋଭ, ଦାବି ପୂରଣ ନହେଲେ ଆନ୍ଦୋଳନ ଚେତାବନୀ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।